ନମସ୍କାର। ଅନ୍ତର୍ଜାତୀୟ ଶାନ୍ତି ଦିବସ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ସେଇ କଳିଙ୍ଗର ମାଟି, ଯାହା ଦିନେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା। ଏହି ମାଟିର ବୌଦ୍ଧ ଭିକ୍ଷୁମାନେ ସମଗ୍ର ବିଶ୍ୱରେ ଶାନ୍ତିର ବାର୍ତ୍ତା ପ୍ରଚାର କରିଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ଏବଂ ଅହିଂସାକୁ ଅସ୍ତ୍ର କରି ଆମେ ଭାରତବାସୀ ସ୍ୱାଧୀନତା ପାଇଛୁ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 21 ତାରିଖରେ ଆମେ ପାଳନ କରୁ ଅନ୍ତର୍ଜାତୀୟ ଶାନ୍ତି ଦିବସ, କାରଣ ଆଜି ସମଗ୍ର ବିଶ୍ୱବାସୀ ଯୁଦ୍ଧ ନୁହେଁ, ଶାନ୍ତି ଚାହାନ୍ତି। ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଦାସ ବେନହୁର ଏବଂ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସମୟ ଆସିଛି ଯେଉଁଠି ଆମେ ସମସ୍ତେ ଶାନ୍ତି ଖୋଜୁଛୁ। ତେବେ ଏଇ ଯେଉଁ ଶାନ୍ତି ଦିବସ ଆଜି ଆମେ ପାଳନ କରୁଛୁ ବା ଆଜିର ଶାନ୍ତି ଦିବସ ଯାହା ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ଶାନ୍ତି ପାଇଁ ଆଜି ରହିଛି, ତେବେ ଏଇ ଦିନଟିର ତାତ୍ପର୍ଯ୍ୟ କ'ଣ, ଆର ଐତିହାସିକ ପୃଷ୍ଠଭୂମି କ'ଣ?
ଆଜି ସେପ୍ଟେମ୍ବର 21, ଯେଉଁ କଥା ପ୍ରଥମରୁ ଆପଣ କହିଲେ, ଆମେ 44 ବର୍ଷ ଧରି ବିଶ୍ୱ ଶାନ୍ତି ଦିବସ ପାଳନ କରୁଥିଲେ ବି 2001 ମସିହାରୁ ସେପ୍ଟେମ୍ବର 21କୁ ଆମେ ଗ୍ରହଣ କରିଛୁ। ଏବଂ 1981 ମସିହାରେ ବ୍ରିଟେନ ଆଉ କୋଷ୍ଟାରିକା ଯେତେବେଳେ ଶୀତଳ ଯୁଦ୍ଧ ଅପସରି ଯିବାର ସମ୍ଭାବନା ଥିଲା, ସେହି ସମୟରେ ଜାତିସଂଘରେ ଶାନ୍ତି ପାଇଁ ବା ଶାନ୍ତିର ସ୍ଥାପନା ପାଇଁ ଜାତିସଂଘ କିଛି ପଦକ୍ଷେପ ଗ୍ରହଣ କରୁ ବୋଲି ଗୋଟେ ପ୍ରସ୍ତାବ ଆଣିଥିଲେ। 2001 ମସିହାରେ କୋଫି ଆନନ୍ଦ ଯେତେବେଳେ ଥିଲେ ସେକ୍ରେଟାରୀ ଜେନେରାଲ, ସେ 11 ସେପ୍ଟେମ୍ବରରେ ଆହ୍ୱାନ କରିଥିଲେ। ସେଦିନ ମଙ୍ଗଳବାର ଥିଲା। ସେ ମଙ୍ଗଳବାର ମଧ୍ୟ ଅଶୁଭ ମଙ୍ଗଳବାର ଥିଲା। ଯେତେବେଳେ ଆମର ଆରମ୍ଭ ହେବାକୁ ଯାଉଛି ଜେନେରାଲ ଆସେମ୍ବଲିର ବୈଠକ, ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯାହାକୁ ଆମେ 9/11 ବୋଲି ଭାବୁ, କିପରି ଅଲକାଇଦା ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ନ୍ୟୁୟର୍କ ଆଉ ୱାସିଂଟନରେ। ଏବଂ ସେଇ ବର୍ଷ ନିଷ୍ପତ୍ତି ହେଇଥିଲା ସେପ୍ଟେମ୍ବର 21ରେ ଆମେ ପ୍ରତିବର୍ଷ, ଆଉ ଆଗରୁ କୌଣସି ତାରିଖ ଧାର୍ଯ୍ୟ ହେଇନଥିଲା, 21 ତାରିଖ ସେପ୍ଟେମ୍ବରରେ ଆମେ ପାଳନ କରିବା। ଏବଂ 2002 ମସିହାରୁ, 82ରୁ ଚାଲୁଥିଲେ ମଧ୍ୟ 2002 ମସିହାରୁ ସେପ୍ଟେମ୍ବର 21ଟାକୁ ଧାର୍ଯ୍ୟ କରାଗଲା ଏଇ ବିଶ୍ୱ ଶାନ୍ତି ଦିବସ ପାଇଁ। ଏବଂ ପ୍ରତିବର୍ଷ କିଛି ନା କିଛି ଘୋଷଣାନାମା ରହିଲା, ଏହି କାର୍ଯ୍ୟକ୍ରମ ନେଇକରି ଆମେ କରିବୁ। ଯେମିତିକା ଏ ବର୍ଷ ରହିଛି ଆକ୍ଟ ନାଉ, ବର୍ତ୍ତମାନ ଆମକୁ କାମ କରିବାକୁ ପଡ଼ିବ, ଆଉ ଚିନ୍ତା କରିବାକୁ ପଡ଼ିବନି। ଏହାର ବହୁତ ଆବଶ୍ୟକତା ରହିଛି, କାରଣ ଏହାର ପୃଷ୍ଠଭୂମିରେ ରହିଛି ଯେ ଜାତିସଂଘ ଗୋଟିଏ ଛପେଇଥିଲା 1648 ମସିହାରେ ୱେଷ୍ଟଫାଲିଆ ଚୁକ୍ତିରୁ 1945 ମସିହା ଭିତରେ 297 ବର୍ଷ ଭିତରେ 963 ଗୋଟି ଯୁଦ୍ଧ ହୋଇଛି, ଯେଉଁଥିରେ 44 ମିଲିୟନ ଲୋକ ମରିଛନ୍ତି ହିରୋସୀମା ନାଗାସାକି ମିଶେଇକରି। ତା ଭିତରୁ ଯୋଡ଼ିଏ ହେଉଛି ବିଶ୍ୱଯୁଦ୍ଧ, ଯେଉଁଥିରେ 18 ମିଲିୟନ ମୃତ୍ୟୁବରଣ କରିଛନ୍ତି, ଆଉ 26 ମିଲିୟନ 961 ଗୋଟି ଯୁଦ୍ଧରେ ମରିଛନ୍ତି। କିନ୍ତୁ 1945 ମସିହା ପରେ ତାହାର ଆକଳନ କରାଯାଇ ନାହିଁ। ବିଭିନ୍ନ ପ୍ରକାର ରୂପରେ ଯୁଦ୍ଧ ଆମ ନିକଟରେ ପହଞ୍ଚି ଶାନ୍ତି ବ୍ୟାହତ କରିଛି। ତେଣୁ 2002 ମସିହାରୁ ଏଇ ଯେଉଁ ଆନ୍ତର୍ଜାତିକ ଶାନ୍ତି ଦିବସକୁ ଆମେ ପାଳନ କରୁଛେ, ଆମର ମନରେ ରହିଲା ଏକ ପରିକଳ୍ପନା ରହିଲା ଏବଂ ଆୟୋଜନ ମଧ୍ୟ ରହିଲା ଯେ ଆମେ ଶାନ୍ତି କିପରି ସ୍ଥାପନା କରିବା।
ଭାରତୀୟମାନେ ଆମେ ଦେଖିଛେ ଯେ ଯଦି ଆମେ ରାମାୟଣ କଥା କହିବା ବା ମହାଭାରତ କଥା କହିବା, ତାହେଲେ ଆମକୁ ଯୁଦ୍ଧ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ତା ସହିତ ବି ଆମେ ଶାନ୍ତି ଚାହୁଁ, ଏଇଟା କେଉଁଠି ବି ଆମକୁ ଶିଖାଯାଇଛି। ତେବେ ଏଇ ଯେଉଁ ଦୁଇଟା ଅଲଗା ଅଲଗା କଥା କେମିତି ଆମ ଜୀବନରେ?
ତାହେଲେ ଦେଖିବା ଯେ ଯୁଦ୍ଧ ଉପରେ ହିଁ ବେଶୀ ପ୍ରାଧାନ୍ୟ ଦିଆହେଇଛି। କାରଣ ଏବେ ସିନା ଆମେ ଅନ୍ତର୍ଜାତୀୟ କଥା କହୁଛେ, ରାଷ୍ଟ୍ର କଥା କହୁଛେ, ଆଗରୁ ସବୁ ଛୋଟ ଛୋଟ ରାଜ୍ୟ ଥିଲା ଏବଂ ଭାରତକୁ ବି ଲୋକ ବୁଝୁଥିଲେ ସେତେବେଳେ ପୃଥିବୀ ବୋଲି। ତେଣୁ ଯୁଦ୍ଧ ଉପରେ ପ୍ରାଧାନ୍ୟ ଏବଂ ପରବର୍ତ୍ତୀ କାଳରେ ଆମେ ତ ରାମାୟଣ ମହାଭାରତ କଥା ଯିବା ସେଠିକି, ପରବର୍ତ୍ତୀ କାଳରେ ବି ଆମେ ଯାହାକୁ ଧରାଯାଉ କହୁଛେ Alexander the Great, Attila the Hun କି ଚେଙ୍ଗିଜ ଖାଁ, ଇଏ ସେମାନଙ୍କର ନାଁ ସବୁ, କି ଗଜନୀ, ଏମାନଙ୍କର ନାଁ ବଡ଼ କାହିଁକି ନା ସେମାନେ ଯୁଦ୍ଧ କରିକି କୋଟି କୋଟି ଲୋକଙ୍କୁ ମାରିଛନ୍ତି।
ଯୁଦ୍ଧ କରିଥିଲେ। ମାରିଛନ୍ତି।
ଆମର ସେତେବେଳେ ଇଂରାଜୀରେ ଥିଲା "Either you expand or perish", ନିଜର ରାଜ୍ୟର ସୀମାକୁ ବଢ଼ାଅ, ନହେଲେ ନାହିଁ ତୁମେ ବିଲୁପ୍ତ ହେଇଯିବ। ତେଣୁ ଏଇଟା ଥିଲା ମନୋଭାବ। ରାମାୟଣ ଯୁଗରେ ବି ସେୟା ଥିଲା, ମହାଭାରତ ଯୁଗରେ ବି ସେୟା ଥିଲା। ତେଣୁ ରାମାୟଣରେ ଏଇଠି ଗୋଟେ ବଡ଼ କଥା ହେଉଛି ଯେ ଆମର ବେଶୀ ସେଥିରେ ବହୁତ କଥା କୁହାହେଇଛି। ରାମାୟଣରେ ଖାଲି ଯେ ଯୁଦ୍ଧ କଥା କୁହାହେଇଛି ସେୟା ନୁହେଁ, ଜୀବନର କଥା କୁହାହେଇଛି। ମହାଭାରତରେ ସେମିତି, ମହାଭାରତ ଭିତରେ ତ ଗୀତା ଭଳି କଥା ଅଛି।
କିନ୍ତୁ ଆମେ ଧରୁଛୁ ଗୁରୁତ୍ୱପୂର୍ଣ୍ଣ ଭାବରେ କୁରୁକ୍ଷେତ୍ର ଯୁଦ୍ଧକୁ, ରାମ ରାବଣ ଯୁଦ୍ଧକୁ, କିନ୍ତୁ ତା ଭିତରେ ଶାନ୍ତି ଅଛି। ଯେଉଁ କଥାଟି ଶେଷକୁ ଆପଣ କହିଲେ ଯେ ଆମର ଶାନ୍ତିର ବାର୍ତ୍ତା, ପ୍ରତ୍ୟେକ ଧର୍ମଗ୍ରନ୍ଥ ଲେଖା ହେଇଛି ମଣିଷ ଜୀବନରେ ଆନନ୍ଦ, ସୁଖ, ଶାନ୍ତି ଆଣିବା ପାଇଁ। ଯୁଦ୍ଧ କୌଣସି ଧର୍ମ, ଯେକୌଣସି ଧର୍ମର ନାଁ ନିଅନ୍ତୁ, କୌଣସି ଧର୍ମ ପ୍ରଚାର କରନ୍ତିନି ଯୁଦ୍ଧ ହଉ, ସମସ୍ତେ ଚାହାନ୍ତି ଶାନ୍ତି। ଏଇ ଯେଉଁ କୁହାହେଇଛି ଗୀତାରେ ଯେ ଯୁଗେ ଯୁଗେ ଭଗବାନ ଅବତାର ଗ୍ରହଣ କରନ୍ତି କେଉଁଥିପାଇଁ? ଅଧର୍ମ ବ୍ୟାପିଲେ ଶାନ୍ତି ପ୍ରତିଷ୍ଠା ପାଇଁ। ଧର୍ମର ନାମ ହେଉଛି ଶାନ୍ତି ପ୍ରତିଷ୍ଠା। ଶାନ୍ତି ପ୍ରତିଷ୍ଠା ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି। ତେଣୁ ମନୋଭାବ ଏଠି ମଣିଷର ମନୋଭାବଟି କ'ଣ ଅଛି? ମଣିଷ ଭିତରେ ଗୋଟେ ଯୁଦ୍ଧ ମନୋଭାବ ଅଛି, ଜିଣିବାର, ନେବାର, ବଳାତ୍କାର କରିବାର, ନିଜେ ନିଜର ସମ୍ପତ୍ତି ବଢ଼ାଇବାର। ଏଇ ଯେଉଁ କଥାଟା, ତାକୁ ହିଁ ଅବଦମିତ କରିବା ପାଇଁ ହିଁ ଧର୍ମଗ୍ରନ୍ଥ ଲେଖା ହେଇଛି। କିନ୍ତୁ ଆମର ଅସୁବିଧାଟି ହେଉଛି ଯେ ସମସ୍ତେ ତ ମୁନି ଋଷି ନୁହନ୍ତି। ତାଙ୍କ ଭିତରେ ଏଇ ଯେଉଁ କଥା କହିଲି, ମନ ଭିତରେ ଅଛି ଯେ ମୋର କେତେ ସମ୍ପତ୍ତି, ମୋ ରାଜ୍ୟର ସୀମାକୁ ମୁଁ କେତେ ବଢ଼େଇ ଦେଇପାରିଛି, ତାହା ଆଜି ବି ଅଛି। ଆମେ ତ ଦେଖୁଛେ ଆମ ଚାରିପଟେ, ସେ ଚୀନ ଦେଶ ହେଉ ବା ଅନ୍ୟ ଦେଶମାନେ ହୁଅନ୍ତୁ, ସମସ୍ତଙ୍କର ଚାଲିଛି ଯୋଜନା କେମିତି ଆମେ ଆମର ରାଜ୍ୟର ସୀମାକୁ ବଢ଼େଇବୁ। ଆଜିକା ଦିନରେ ବି ଆମର କଥା ପଡ଼ିଥିଲା ମିଳିତ ଜାତିସଂଘର କଥା। ମିଳିତ ଜାତିସଂଘ ତ ପ୍ରତିଷ୍ଠା ହେଇଥିଲା ଶାନ୍ତି ପାଇଁ। ଶାନ୍ତି ଆଉ ପ୍ରଗତି ତାର ଦୁଇଟା ଯାକ ହେଉଛି ଡେଣା ମିଳିତ ଜାତିସଂଘର। କିନ୍ତୁ ତା ସହିତ ଆମକୁ ମନେ ରଖିବାକୁ ପଡ଼ିବ, ଭାରତ ଭଳି ଦେଶ ଯେ ସବୁବେଳେ ଶାନ୍ତିର ପ୍ରଗତିର କଥା କହି ଆସିଛି, ତାର ସବୁ ଧର୍ମଗ୍ରନ୍ଥରେ ମଧ୍ୟ ସେ ଶାନ୍ତିର କଥା ଅଛି। ଯେମିତି କୃଷ୍ଣ ଯାଇଥିଲେ ଶାନ୍ତି ପ୍ରତିଷ୍ଠା ପାଇଁ, ସେ ପ୍ରଥମେ ଚେଷ୍ଟା କରିଛନ୍ତି, ଦୁର୍ଯ୍ୟୋଧନ ଚାହିଁଲେ ନାହିଁ। ତେଣୁ ଶାନ୍ତି ହେଉଛି ସବୁ ଧର୍ମଗ୍ରନ୍ଥର ମୂଳ କେନ୍ଦ୍ର କଥା, କିନ୍ତୁ ତା ଚାରିପଟରେ ଯେଉଁ ଧର୍ମ ଅଛି ଯୁଦ୍ଧର କଥା, ତାକୁ ଲୋକ ବେଶୀ ଗ୍ରହଣ କରୁଛନ୍ତି।
ମାନେ ଆଜି ବି ଦୁର୍ଯ୍ୟୋଧନ ଅଛନ୍ତି ଆମ ଆଜ୍ଞା।
ଦୁର୍ଯ୍ୟୋଧନ ଅଛନ୍ତି।
ବିକାଶ ଆଉ ଶାନ୍ତି ଏ ଦୁଇଟା ଆମର ନିହାତି ଭାବରେ ଆମ ଜୀବନର ସବୁଠୁ ବଡ଼ କଥା, ଆମର ଏଇଟା ଅଧିକାର ମଧ୍ୟ। ତେବେ ଶାନ୍ତି ବିନା ବିକାଶ କ'ଣ ସମ୍ଭବ କେବେ?
ମାନେ କେତେ ସୁନ୍ଦର କଥା, ସବୁ ଧର୍ମଗ୍ରନ୍ଥ ଚାହୁଁଛନ୍ତି ଯେ ଶାନ୍ତି ପ୍ରତିଷ୍ଠା ହେଉ, କିନ୍ତୁ ସବୁ ଧର୍ମ ଭିତରେ ଲାଗିଛି ଝଗଡ଼ା।
ଆଜ୍ଞା ଆଜ୍ଞା
କାରଣ ଯେତେବେଳେ ଆମେ ଆଜିର ସାମ୍ପ୍ରତିକ ଯୁଗରେ ଆମେ ଯଦି ରାଷ୍ଟ୍ର ରାଷ୍ଟ୍ର ଭିତରେ ସମ୍ପର୍କ ଦେଖିବା, କେତେ ଜଟିଳ ହୋଇଯାଇଛି, ଏବଂ ଯେଉଁଠି ଧର୍ମ ଇନଭଲ୍ଭ ରହିଛି ସେଠି ଜଟିଳତା ବଢ଼ିଯାଇଛି। ଦେଖନ୍ତୁ, ଗତକାଲି ଗୋଟେ ଖବର ଆମେ ଦେଖିଲୁ, ସାଉଦି ଆରବ ଏବଂ ପାକିସ୍ତାନ ଭିତରେ ଗୋଟେ ରାଜିନାମା ହେଇଛି। ଯଦି ସାଉଦି ଆରବକୁ ଆକ୍ରମଣ କରାଯିବ, ପାକିସ୍ତାନ ପ୍ରତି ହେଲା ବୋଲି ଜଣାପଡ଼ିବ, ଏବଂ ପାକିସ୍ତାନ ପ୍ରତି ହେଲେ ସାଉଦି ଆରବ। ତାମାନେ ଏଥିରୁ କ'ଣ ଜଣାପଡ଼ୁଛି? ମାନେ ଆମେ ଶାନ୍ତି ସ୍ଥାପନା କରିବା ପାଇଁ ଚୁକ୍ତି କରୁଛୁ ନା ଯୁଦ୍ଧ କରିବା ପାଇଁ ଚୁକ୍ତି କରୁଛୁ? ତେଣୁ ଏଇଟା କଲେକ୍ଟିଭ୍ ସିକ୍ୟୁରିଟିରେ ଯାଉନି, ଏଇଟା ଗୋଟେ ବାଇଲାଟେରାଲ ଆଗ୍ରିମେଣ୍ଟ। ତେଣୁ ଯେଉଁ କଥା କହୁଥିଲେ ଧର୍ମ ବିଷୟରେ, ମହାଭାରତ ବିଷୟରେ, ସେତେବେଳେ ଶ୍ରୀକୃଷ୍ଣ ଗୋଟେ ଭଲ କଥା କହିଥିଲେ, ଶାନ୍ତିକୁ ବିକଳ୍ପ ବୋଲି ଆପଣ ଭାବନ୍ତୁନି, ଏବଂ ଶାନ୍ତି କେବେ ଗୋଟେ ପ୍ରସ୍ତାବ ନ ହେଇପାରେ, ଶାନ୍ତି ହେଉଛି ଗୋଟେ ଆବଶ୍ୟକତା।
ଆବଶ୍ୟକତା ନିଶ୍ଚିତ ଭାବରେ।
ତେଣୁ ଶାନ୍ତିର ଆବଶ୍ୟକତାଟାକୁ ଯେଉଁ ଦେଶ ଅନୁଭବ ନ କରୁଛି, ଯେଉଁ ରାଷ୍ଟ୍ର ଅନୁଭବ ନ କରୁଛି, ଯେଉଁ ନେତା ଅନୁଭବ ନ କରୁଛି, ତାର ବୋଧେ କୌଣସି ନା କୌଣସି ସମୟରେ ଯୁଦ୍ଧ ପ୍ରତି ଅଙ୍ଗୀକାରବଦ୍ଧତାଟା ଦେଖାଯାଉଛି।
ସେ ଜାତିସଂଘର ଗୋଟେ ଲକ୍ଷ୍ୟ ହେଉଛି ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁଟା, ତେବେ ବିନା ଶାନ୍ତିରେ ତ ଏଇଟା ସମ୍ଭବ ନୁହେଁ ବୋଧେ।
ଆପଣ ଦେଖନ୍ତୁ, ବିକାଶ ଥାଇକିରି ଶାନ୍ତି ନ ହେଇପାରେ। କାରଣ ଦେଖନ୍ତୁ, ଆମେରିକା କେତେ ବଡ଼ prosperous country, most prosperous country in the world, କିନ୍ତୁ ଗୋଟେ ଯୁଦ୍ଧର ବାତାବରଣ ଆମେରିକା ଦ୍ୱାରା ସୃଷ୍ଟି କରାଯାଉଛି। ଭାରତ ଗୋଟେ ଉଦୀୟମାନ ରାଷ୍ଟ୍ର, ସେ ଶାନ୍ତି କାମନା କରୁଛି। ଏବଂ ଆମର କହିବା କଥା ହେଲା ଯେ ଆମେ ଯେତେବେଳେ ଅନୁଭବ କରୁଛୁ ଯେ ଗୋଟେ ବିକାଶ ବିଷୟରେ ଶାନ୍ତି ଯଦି ବ୍ୟାହତ ହୁଏ, ବିକାଶ ବ୍ୟାହତ ବୋଲି ଆମର ଚିନ୍ତାଧାରା। କିନ୍ତୁ ବିକଶିତ ରାଷ୍ଟ୍ରମାନେ ୟାକୁ ଭାବୁଛନ୍ତି କି? ବିକାଶୋନ୍ମୁଖୀ ରାଷ୍ଟ୍ରମାନେ ଭାବୁଛନ୍ତି। ସେଥିପାଇଁ ଏକମାତ୍ର ଆବଶ୍ୟକତା ହେଲା ଶାନ୍ତି। ଶାନ୍ତିକୁ ପାଇବା ପାଇଁ ଗୋଟେ ବାଟ ଆମର ଦରକାର ନାହିଁ, ଶାନ୍ତି ହିଁ ବାଟ। ଯୋଜନା ହେଉଛି ଆମେ ଶାନ୍ତି ପାଇବା ପାଇଁ ବାଟ ଖୋଜୁଛେ, କିନ୍ତୁ ଶାନ୍ତି ପାଇବା ପାଇଁ ବାଟ ଖୋଜିବାର ଆବଶ୍ୟକତା ନାହିଁ, ଶାନ୍ତି ହିଁ ବାଟ। ସେଇ ଯେଉଁ ପଥ ନିର୍ଦ୍ଧାରଣ ବା ମାର୍ଗଦର୍ଶିକା ହିସାବରେ ଆମେ ଶାନ୍ତିକୁ ଯଦି ଗ୍ରହଣ କରିବା, ତାହେଲେ ବିକାଶ ଠିକ୍ ତା ବାଟରେ ଚାଲିବ। କିନ୍ତୁ ବିକାଶ ପାଇଁ ଯେ ଶାନ୍ତିର ଆବଶ୍ୟକତା ନାହିଁ ବୋଲି ଯିଏ ଅନୁଭବ କରୁଛନ୍ତି, ମୁଁ ଭାବୁଛି ଯେଉଁମାନେ ଉନ୍ନତ ରାଷ୍ଟ୍ର ସେମାନେ ବିକାଶ ଆଉ ଶାନ୍ତି ଭିତରେ ଗୋଟେ ବ୍ୟବଧାନ ଅଛି ବୋଲି ଅନୁଭବ କରୁଛନ୍ତି।
ଆମର ବିକାଶର ଅର୍ଥଟି ହିଁ ଲୋକ ବୁଝିନାହାନ୍ତି। ଆମେ ଦୁଇଟି ଘର ଦେଖିବା, ଗୋଟିଏ କୋଠା ଘର, ସେଥିରେ ଦାମିକା ଗାଡ଼ି ଅଛି, ବହୁତ ପଇସା ଅଛି, ସବୁ ଅଛି। ସବୁବେଳେ ତାଙ୍କ ଭିତରେ କଳି କଜିଆ, ମାଡ଼ପିଟି ଲାଗିଥାଏ, ପାଟିତୁଣ୍ଡ ଲାଗିଥାଏ। ତା ପଡ଼ିଶାରେ ଚାଳ ଘରଟିଏ, ସେଥିରେ ଅଛନ୍ତି ବି ଲୋକ, ତାଙ୍କର ପାଟି ତୁଣ୍ଡ କିଛି ନାହିଁ, ପରସ୍ପର ସମ୍ବନ୍ଧ ଭଲ, ସମ୍ପର୍କ ଭଲ। କେଉଁଟା ବିକଶିତ ଘର? ଆମେ ସମସ୍ତେ କହିବେ କୋଠାଟା, କୋଠା ଘରଟା। କିନ୍ତୁ ଶାନ୍ତି ପ୍ରକୃତରେ ଶାନ୍ତି ଯେଉଁଟା ବିକାଶ କଥା କୁହାହେଉଛି, ମୁଁ ତ କହିବି ସେ ଚାଳ ଘରରେ ବିକାଶ ଆସିଛି, ଏଠି ଥିଲେ ବି ସମ୍ପତ୍ତି ବିକାଶ ନାହିଁ।
ବାହାରେ ଦେଖିବା ପାଇଁ, ହଁ।
ଆମକୁ ସେଇ ମାପକାଠିରେ ଦେଖିବାକୁ ପଡ଼ିବ।
ଆମକୁ ଆମ ମାନେ ଦେଖିବାର ଭଙ୍ଗୀଟାକୁ ବା ଦୃଷ୍ଟିଭଙ୍ଗୀଟାକୁ ମାନେ
ବୁଝିବାର ଅଛି। କାରଣ ବିକାଶ କହିଦେଲେ ଏ ଯେଉଁ ଧୂଆଁ, ପିଚୁ ରାସ୍ତା, ଏ ଯେଉଁ ଗାଡ଼ି ମଟର ବିକାଶ ନୁହେଁ ଇଏ, ତା ସାଥିରେ ଏଇଟା ଯୋଡ଼ା ହେଇଛି। ଶାନ୍ତି ନଥିଲେ କି ବିକାଶ?
ବୌଦ୍ଧ ଧର୍ମ ହେଲା ବା ଜୈନ ଧର୍ମ ହେଲା, ଏଠି ଆମେ ଶାନ୍ତି ଉପରେ, ଅହିଂସା ଉପରେ ଗୁରୁତ୍ୱ ଦେଇଛୁ। ମହାତ୍ମା ଗାନ୍ଧୀ ବି ଏ ବିଷୟରେ କହିଛନ୍ତି। ଆଜିର ସମାଜକୁ ଦେଖିଲେ ଏସବୁ କିଭଳି ଭାବରେ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
ଏଇଠି ଦୁଇଟି କଥା। ଆମେ ଯେତେବେଳେ କହୁଛେ ଯେ ଜୈନ ଧର୍ମ କଥା, ବୌଦ୍ଧ ଧର୍ମ କଥା, ହିନ୍ଦୁ ଧର୍ମ କଥା, ଆମେ ତ ଜାଣିଛେ ତାର ସବୁ ଯେଉଁ ଧର୍ମଗ୍ରନ୍ଥ ଅଛି ସେ ତିଆରି ହେଇଛି ମଣିଷର ଅନ୍ତରୀଣ ବିକାଶ କରିବା ପାଇଁ, ଶାନ୍ତି ଆଣିବା ପାଇଁ। କିନ୍ତୁ ତାକୁ ତା ସାମ୍ନାରେ ଠିଆ ହେଇଛି ରାଜନୀତି। ଆଜି ଯେଉଁ ବିଶ୍ୱ ରାଜନୀତି କୁହାଯାଉ, ଜାତୀୟ ରାଜନୀତି କୁହାଯାଉ, ରାଜନୀତି ବର୍ତ୍ତମାନ ସମଗ୍ର ବ୍ୟବସ୍ଥାକୁ ଆଉ ଗୋଟେ ବାଟ ଆଡ଼କୁ ନେଇଯାଉଛି। ଆପଣ ଦେଖିବେ ଯେ ଧର୍ମ ଭିତରେ ଯେଉଁ ପ୍ରାଚୀର ତିଆରି କରୁଛି ବର୍ତ୍ତମାନ ରାଜନୀତି, ଧର୍ମକୁ ଆଧାର କରିକିରି ଭୋଟ ବ୍ୟାଙ୍କ ତିଆରି କରାହେଉଛି, ଧର୍ମକୁ ଆଧାର କରିକିରି ଦେଶ ଦେଶ ଏକାଠି ହେଉଛନ୍ତି। ସେମାନେ କହୁଛନ୍ତି ଯେ ଆମେ ଏଇ ଧର୍ମର ଗ୍ରୁପ୍, ଇଏ କହୁଛନ୍ତି ଆମେ ଏଇ ଧର୍ମର ଗ୍ରୁପ୍। ଏଇ ଯେଉଁ କଥା ଆରମ୍ଭରୁ ପଡ଼ିଥିଲା, ଆମର ଯେତେ ତିଆରି କରାହେଇଛି ଆଲାଏନ୍ସ, ସେ ଯେଉଁ ମାନେ ମୈତ୍ରୀ ଭାବ ଆସିଛି ସେମାନଙ୍କ ଭିତରେ, ନାଟୋ ଧରିବା, ନାଟୋରେ 32 ଦେଶ, ସେମାନଙ୍କର କାମ କ'ଣ ଯେ ତତେ ଯଦି କିଏ ଛୁଞ୍ଚି ଦେଖେଇବ ଆମେ ତତେ କାହାକୁ ଶାବଳ ଦେଖେଇବୁ। ଏଇଟା ତିଆରି କରାହେଇଛି ଶାନ୍ତି ପାଇଁ ନୁହେଁ ଯେ ଆମେ ପରସ୍ପରକୁ ସାହାଯ୍ୟ କରିବା, ଇଏ କରିବା। ଆମର ଯେମିତି ଥିଲା ସାର୍କ କଣ୍ଟ୍ରିଜ୍ ଥିଲା କି ଏସିଆନ୍ ଗ୍ରୁପ୍ ଥିଲା ଇଏରେ। ତେଣୁ ଆମର ଧର୍ମଗ୍ରନ୍ଥରେ ସେସବୁ ଅଛି। ଧର୍ମଗ୍ରନ୍ଥ ଏସବୁ କଥାକୁ କିଛି ବିରୋଧ କରୁନି। ଧର୍ମକୁ ବ୍ୟବହାର କରାହେଉଛି ରାଜନୀତିକୁ ମାନେ ବ୍ୟାକଗ୍ରାଉଣ୍ଡ କରିକିରି ବା ତାର ପ୍ରେକ୍ଷାପଟ କରିକିରି ସେଥିରେ ଅସ୍ତ୍ର ପ୍ରୟୋଗ କରାହେଉଛି। ଏଇଗୁଡ଼ାକ ହେଉଛି ବର୍ତ୍ତମାନ ଆମ ପାଇଁ ବଡ଼ ମାନେ ଶିକ୍ଷାର କଥା। ତେଣୁ ଧର୍ମ ବର୍ତ୍ତମାନ ଆଗରେ ନାହିଁ। ଆମକୁ ଲାଗୁଛି ଯେ ଧର୍ମ ଆଗରେ ଅଛି, ଧର୍ମ ଆଗରେ ନାହିଁ, ଧର୍ମ ବହୁତ ପଛରେ ଅଛି, ରାଜନୀତି ବହୁତ ଆଗରେ ଅଛି।
ମାନେ ଆମେ ଧର୍ମକୁ ଭୁଲ ଇଣ୍ଟରପ୍ରିଟ କରୁଛୁ, ଆପଣ ଯାହା କହୁଛନ୍ତି।
ପ୍ରତି ମୁହୂର୍ତ୍ତରେ। କାହିଁକି ଆମେ ଗୋଟିଏ ଉଦାହରଣ ନେବା, ଧର୍ମକୁ ଆଧାର କରିକି ଦୁଇଟି ଦେଶ ତିଆରି ହେଇଗଲା, ଭାରତ ଏବଂ ପାକିସ୍ତାନ, ବାଂଲାଦେଶ। ଆଚ୍ଛା, ବାଂଲାଦେଶ ତ ଥିଲେ ଗୋଟିଏ ଧର୍ମ, ଯେଉଁ ଧର୍ମ ହେଉଛି ବାଂଲାଦେଶ ହେଲା ଇଷ୍ଟ ପାକିସ୍ତାନ, ୱେଷ୍ଟ ପାକିସ୍ତାନ। ସେ ଗୋଟିଏ ଧର୍ମକୁ ଆଧାର କରିକି ତିଆରି ହେଇଥିଲା, କାହିଁକି ରହିପାରିଲେନି ଏକାଠି? ଯଦି ଧର୍ମ ସେଠି ଧର୍ମରେ ରାଜନୀତି ପଶିଲା। କାରଣ ଏପଟେ ଇଏ କହିଲେ ଯେ ଉର୍ଦ୍ଦୁ ଭାଷା ରହିବ, ଇଏ କହିଲେ ନାଇଁ ବଙ୍ଗଳା ଭାଷା, ଏଇ ତାକୁ ହିଁ ଧରିକି ଆଧାର କରାହେଲା। ତେଣୁ ସବୁ ଜାଗାରେ ଆମେ ଧର୍ମକୁ ବହୁତ ଲୋକ ନ ବୁଝିକିରି ଦୋଷ ଦିଅନ୍ତି। ଧର୍ମ କେଉଁଠି ବିଭେଦ ତିଆରି କରିବାକୁ କହୁନି, ଧର୍ମ ଶାନ୍ତିର କଥା ହିଁ କହିଛି, କିନ୍ତୁ ଧର୍ମକୁ ବୁଝନ୍ତି ନାହିଁ ଲୋକ। ତାପରେ ଦ୍ୱିତୀୟ କଥା ହେଉଛି ଆମର ଏଇ ଯେଉଁ ସଂଖ୍ୟା ତାଙ୍କୁ ବହୁତ ବଳେଇ ଗଲାଣି। କେତେଜଣ ବୌଦ୍ଧ ଧର୍ମାବଲମ୍ବୀ ଅଛନ୍ତି ଯେଉଁମାନେ ପ୍ରକୃତରେ ଶାନ୍ତି ଭିତରେ ଅଛନ୍ତି? ଆପଣ ଦେଖିବେ ସିଂହଳରେ କ'ଣ ହେଲା ବା ଏଇ ସିଲୋନରେ କ'ଣ ଘଟିଲା ସବୁ। ଇଏ ତ ଅଧିକାଂଶ ଲୋକ ତ ଅଛନ୍ତି ଆମର ପୂର୍ବ ପଟେ ବହୁତ ସବୁ ମିଆଁମାରଠୁ ଆରମ୍ଭ କରି ଅନେକ ଜାଗାରେ ବୌଦ୍ଧ ଧର୍ମାବଲମ୍ବୀ ଅଛନ୍ତି। ବୌଦ୍ଧ ଧର୍ମ କହିଲେ ତ ଶାନ୍ତିର ଜୟଯାତ୍ରା ହେବା କଥା ନା, କିନ୍ତୁ ସେଇ ଦେଶମାନଙ୍କରେ ବି ଅଶାନ୍ତି ବଢ଼ୁଛି। କାରଣ ମୋର ଗୋଟିଏ ଧାଡ଼ିରେ କହିବାକୁ ଚାହୁଁଛି, ଧର୍ମନୀତିକୁ ରାଜନୀତି ଗିଳି ସାରିଲାଣି। ତେଣୁ ଆମେ ଯେଉଁ ଧର୍ମ ଆଧାରରେ ଶାନ୍ତି ଆଶା କରୁଥିଲେ ସେ ସମ୍ଭବ ଆଉ ନାହିଁ। କାରଣ ରାଜନୀତି ସବୁଠାରୁ ତାର ପତାକା ବର୍ତ୍ତମାନ ସବୁଠାରୁ ବଡ଼ ପତାକା, ଏସବୁ କୁନି କୁନି ପତାକା ହେଇଗଲାଣି ଧର୍ମ ଗୁଡ଼ିକ। ଧର୍ମ ଆଧାର ଥିଲେ ତାହେଲେ ମୂଲ୍ୟବୋଧ ଥାନ୍ତା, ଶାନ୍ତି ପାଇଁ ଚିନ୍ତା ଥାନ୍ତା। ଅନ୍ୟର ଧର୍ମ ପରା କହିବ ସର୍ବଜନ ହିତାୟ, ମାନବିକତାର କଥା କହିବ ଧର୍ମ। ସେଠି ଆସିଲା କେଉଁଠି ହତ୍ୟାର କଥା, ମାରିବାର କଥା, ତମ ଜାଗା ମାଡ଼ି ବସିବାର କଥା? ଆପଣ ଯେତେକ ଧର୍ମ ଆଧାରର କାହାଣୀ ଦେଖିବେ ତା ଦେହରେ ଅଛି, ସେ ବାଇବଲ ହଉ, ସେ ତ୍ରିପିଟକ ହଉ, କି ଆମର ଗୀତା ହଉ, କି ଯେଉଁଠି ଯାହା ଅଛି, ସେଥିରେ ମାନବିକତାର କଥାକୁ ବେଶୀ ଦିଆହେଇଛି ପ୍ରାଧାନ୍ୟ।
ଇଣ୍ଡିଆନ୍ ଫରେନ୍ ପଲିସିରେ ଶାନ୍ତି ବିଷୟରେ କ'ଣ କୁହାଯାଇଛି?
ଦେଖନ୍ତୁ, ମୂଳ ମନ୍ତ୍ର ହେଲା ଭାରତବର୍ଷ ସ୍ୱାଧୀନତା ପୂର୍ବରୁ ମଧ୍ୟ ବିଶ୍ୱ ଦରବାରରେ ତା'ର ଏକ ସୁଚିନ୍ତିତ ମତ ରଖିଥିଲା ଏବଂ ଫରେନ୍ ପଲିସି ଯେଉଁ କମିଟି ଥିଲା କଂଗ୍ରେସର, ସେଥିରେ ନେହେରୁ ମୁଖ୍ୟ ଥିଲେ। କିନ୍ତୁ ସବୁଠାରୁ ବଡ଼ ଜିନିଷ ଯେଉଁଟା ପଞ୍ଜୀକୃତ ହୋଇଛି ଜାତିସଂଘରେ 1954 ମସିହା ଏପ୍ରିଲ ମାସ 28 ତାରିଖରେ, ଯେଉଁଟାକୁ ଆମେ ବାନ୍ଦୁଙ୍ଗ କନଫରେନ୍ସ ବୋଲି କହୁ, ଯେଉଁଠି ଆମେ ଗୋଟେ ନୂତନ ତତ୍ତ୍ୱ ଦେଲୁ ପଞ୍ଚଶୀଳ। ଯେଉଁ ପଞ୍ଚଶୀଳଟି ହେଉଛି 5 ଗୋଟି ନୀତି ଉପରେ ନିର୍ଦ୍ଧାରିତ, ଯେଉଁଥିରେ ଶାନ୍ତି, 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 କାରଣ peaceful coexistence, non interference, mutual trust and cooperation, non aggression, ମାନେ ଅନାକ୍ରମଣ, ଏଇସବୁ ଗୁଡ଼ାକ ଯେଉଁଠି ନୀତି ରହିଲା, ତାମାନେ ଶାନ୍ତି ବ୍ୟାଘାତ ହେବା ଏବଂ ଯୁଦ୍ଧ ସୃଷ୍ଟି ହେବାର କୌଣସି କାରଣ ନାହିଁ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୌହାର୍ଦ୍ଦ୍ୟ ଏବଂ ସହଯୋଗ, ସୌହାର୍ଦ୍ଦ୍ୟ ଆଉ ସହଯୋଗ ଯେଉଁଠି ନାହିଁ ସେଠି ଟ୍ରଷ୍ଟ ନାହିଁ ବୋଲି ଆମେ ଭାବିବା। ତେଣୁ ଟ୍ରଷ୍ଟ ଡେଫିସିଟ୍ ଯୋଗୁଁ ବର୍ତ୍ତମାନ ଯେଉଁ କଥା କହିଲେ, ବର୍ତ୍ତମାନ ଆମେ ଆମର ନିଜର ପତିଆରା ଦେଖାଇ ପାରୁନୁ, ତେଣୁ ଧର୍ମ ଉପରେ ଆମେ ଆସ୍ଥା ରଖୁଛୁ, କିମ୍ବା ଯେଉଁମାନେ ଧର୍ମ ଗୋଷ୍ଠୀ ସେ ଭାବୁଛନ୍ତି ଯେ ଆମର ପତିଆରା ନେଇ ଆମେ ଆତଙ୍କବାଦ ଉପରେ ନିର୍ଭର କରିବା। ଏଇ ଯେଉଁ ବର୍ତ୍ତମାନ ଶାନ୍ତି ବ୍ୟାଘାତ ହେଉଛି ଏବଂ ତା ଫଳରେ ଯେଉଁମାନେ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରୁଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି, ତାଙ୍କୁ ଖୋରାକ ଯୋଗାଉଛି। ବର୍ତ୍ତମାନ ଆମର ଅସ୍ତ୍ର ନିରସ୍ତ୍ରୀକରଣ ଚୁକ୍ତି ଚାଲିଛି, ସେପଟେ ଅସ୍ତ୍ର ଉତ୍ପାଦନ ମଧ୍ୟ ବଢ଼ି ଚାଲିଛି।
ବଢ଼ି ଚାଲିଛି, ହଁ।
War against mass destruction weapon ଚାଲିଛି, ସେପଟେ ପ୍ରଡକ୍ସନ୍ ମଧ୍ୟ ଚାଲିଛି।
ପ୍ରଫେସର ମିଶ୍ରଙ୍କର ଏଇଠି ଗୋଟେ ଆଡ୍ କରିବି ଗୋଟେ କଥା, ମାନେ ଅସ୍ତ୍ର ବର୍ତ୍ତମାନ ଦେଶ ଦେଶ ଭିତରେ ଯୁଦ୍ଧ ହେଉନି, ଅସ୍ତ୍ର ଅସ୍ତ୍ର ଭିତରେ ଯୁଦ୍ଧ କମ୍ପାନୀ କମ୍ପାନୀ ଭିତରେ ହେଉଛି ଯେ ୟାଙ୍କ ଇଏଟା ଫାଇଟର ଜେଟ୍ଟା ଖସି ପଡ଼ିଲା ତଳକୁ, ତେଣୁ ସେ ଦେଶର ମୁଣ୍ଡ ଖରାପ, କାରଣ ତାଙ୍କର ଆଉ ବିକ୍ରି ହେବନି।
କମ୍ପାନୀ କମ୍ପାନୀ ଭିତରେ ହେଉଛି।
ୟାଙ୍କର ଯଦି ଛୋଟ ଦେଶଟିଏ ହେଇଥିଲେ ବି ଯଦି ବଡ଼ ତିଆରି କରିଦେଇଛି ରାଫେଲ, ଫ୍ରାନ୍ସରେ କେତେ ଲୋକ, ଆମର ଏଠି 140 କୋଟିରୁ ଅଧିକା ଲୋକ, 8 କୋଟି ଲୋକର ଦେଶ ସିଏ। ଏଠିକି ଆମର ରାଜସ୍ଥାନର ଏରିଆ ଯେତିକି, ଫ୍ରାନ୍ସର ଏରିଆ ସେତିକି ହେବ, କିନ୍ତୁ ସେ ଦେଶ ସୁପର ଇଏ ତିଆରି କରୁଛି, ଯୁଦ୍ଧାସ୍ତ୍ର ତିଆରି କରୁଛି। ତେଣୁ ବର୍ତ୍ତମାନ ଲାଗୁଛି ଯେମିତି ଯେ ଯୁଦ୍ଧ ପାଇଁ ହିଁ ତିଆରି କରାହେଉଛି, ସରଞ୍ଜାମ ତିଆରି କରାହେଉଛି, ଶାନ୍ତି ପାଇଁ ସରଞ୍ଜାମ ତିଆରି କରାହେଉଛି।
ତେଣୁ ବର୍ତ୍ତମାନ ଯେଉଁ ଶାନ୍ତି ବ୍ୟାଘାତ ଘଟିଛି, ବିଶେଷ କରି ଗୋଟେ ଉଦାହରଣ ସ୍ୱରୂପ ମୁଁ କହିବି ଯେ ବର୍ତ୍ତମାନ ଆମର ଭାରତ ଚାରିପଟେ ଯେଉଁ ପ୍ରକାର ଅଶାନ୍ତିର ବାତାବରଣ ରହିଛି, ଏଇ ଅଞ୍ଚଳଟା ଶାନ୍ତି ଅଞ୍ଚଳ ବୋଲି ଭାବିଥିଲେ, କିନ୍ତୁ ଏ ଅଞ୍ଚଳଟା ଶାନ୍ତିର ଅଞ୍ଚଳ ହେଉନାହିଁ ଏବଂ ହେବାକୁ ଦିଆଯାଉନାହିଁ। ଆପଣ ଦେଖିଲେ ଶ୍ରୀଲଙ୍କାରେ କ'ଣ ହେଇଥିଲା, ପାକିସ୍ତାନରେ କ'ଣ ଚାଲିଛି କହିବା ଦରକାର ନାହିଁ। ବର୍ତ୍ତମାନ ପିଲାମାନେ, ଛୋଟ ଯୁବକମାନେ ମାତିକିରି ନେପାଳରେ କ'ଣ କରି ପକେଇଲେ। ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିଛି, ଏଇ ଯେଉଁ ଭାରତର ଗୋଟେ ବଡ଼ ଜିନିଷ ହେଉଛି ଡେମୋଗ୍ରାଫିକ୍ ଡିଭିଡେଣ୍ଡ। 18 ବର୍ଷରୁ 45 ବର୍ଷ ଭିତରେ ଭାରତବର୍ଷରେ ଗୋଟେ ସଂଖ୍ୟାଧିକ ନାଗରିକ ବା ଜନସମାଜ ଅଛି ଏବଂ ଏମାନଙ୍କୁ ଯଦି ଆମେ ଆୟୁଧ କରିକିରି ଶାନ୍ତିକୁ ଠିକ୍ ଭାବରେ ଠିକ୍ ମାର୍ଗରେ ଆମେ ପରିଚାଳନା କରିପାରିବା ବା ମାର୍ଗଦର୍ଶିକା ଦେଇପାରିବା, ତାହେଲେ ବହୁତ କିଛି ହେଇପାରିବ। ଏଇ ଦିବସର ଲକ୍ଷ୍ୟ ସେୟା। ତେଣୁ ଏଇଟା 2010 ମସିହାରେ ଇଣ୍ଟରନ୍ୟାସନାଲ୍ ପିସ୍ ଡେରେ ୟୁଥ୍ ଆଣ୍ଡ ଡେଭଲପମେଣ୍ଟ ଥିଲା। ମୋର କହିବା କଥା ବର୍ତ୍ତମାନ ହେଇଯିବା ଉଚିତ ୟୁଥ୍ ଫର୍ ଇନଭଲଭମେଣ୍ଟ। ଆମେ ପିଲାମାନଙ୍କୁ, ଯୁବକମାନଙ୍କୁ ଏମିତି ମାର୍ଗରେ ନେବା ଯାହାଫଳରେ ସେମାନେ ପାର୍ଟିସିପେଟ୍ କରିବେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ ଏବଂ ଶାନ୍ତି ହେଉଛି ଏକମାତ୍ର ବାଟ ବୋଲି ଲୋକଙ୍କ ମନରେ ପ୍ରବେଶ କରାଇବେ। କାରଣ ଯଦି ଯୁବକମାନେ ଗୋଟେ କ୍ଷମତା ପରିବର୍ତ୍ତନ କରିଦେଉଛନ୍ତି, ଦେଶର ପୁରାପୁରି ସାମାଜିକ ବ୍ୟବସ୍ଥାକୁ ଅନ୍ୟ ମାର୍ଗରେ ନେଇଯାଉଛନ୍ତି, ସେମାନଙ୍କୁ ଯଦି ଆମେ ଗୋଟେ ସକାରାତ୍ମକ ଦିଗରେ ଲଗେଇ ପାରିବା ତାହେଲେ ବହୁତ କିଛି ହାସଲ ହେଇପାରିବ। ସେଥିପାଇଁ ପାଠ୍ୟକ୍ରମ ପରିବର୍ତ୍ତନ ହେବା ଦରକାର, ଶାନ୍ତିର ବ୍ୟାଖ୍ୟା ହେବା ଦରକାର ଏବଂ ରାଷ୍ଟ୍ର ତାର ମଧ୍ୟ ଗୋଟେ ଯେଉଁ କଥା କହିଲେ ଧର୍ମ, ବର୍ତ୍ତମାନ ଆମର ଧର୍ମ କେବେ ଚାହେଁନି କେଉଁ କେଉଁ ଧର୍ମ ବିଷୟରେ ଝଗଡ଼ା, କିନ୍ତୁ ଧର୍ମକୁ ଆୟୁଧ କରିକିରି ଆମେ ଯଦି ନିର୍ବାଚନ ରଣରେ ପାର ହେବା ଏବଂ ନିର୍ବାଚନରେ ଯଦି ଆମେ ଧର୍ମକୁ ବ୍ୟବହାର କରିକିରି ଅନ୍ୟମାନଙ୍କ ବିରୁଦ୍ଧରେ ତାକୁ ଆୟୁଧ ହିସାବରେ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଅଶାନ୍ତ ବାତାବରଣ ହେବ। ତେଣୁ ଶାନ୍ତି ଚାହେଁ ଏକ ସ୍ଥାୟୀ ବାତାବରଣ। ସ୍ଥାୟୀ ବାତାବରଣ ଆଣିବା ପାଇଁ ଦରକାର ଆମର ଏଇ ଯେଉଁଗୁଡ଼ିକ ପଜିଟିଭ୍ ଆସ୍ପେକ୍ଟସ୍, ଦାରିଦ୍ର୍ୟ ରହିବନି, ମିଳାମିଶା ଥିବ, ଭେଦଭାବ ନଥିବ, ନ୍ୟାୟ ରହିଥିବ, ମାନବିକ ଅଧିକାରକୁ ସମ୍ମାନ ଦିଆଯାଉଥିବ, ନାରୀ ସ୍ୱାଧୀନତା ଥିବ, ଏଗୁଡ଼ିକ ଯେଉଁଠି ଥିବ ସେଠି ପ୍ରଗତି ହେଇପାରିବ ବା ବିକାଶ ଘଟିପାରିବ। ଏବଂ ଏଇସବୁ କାର୍ଯ୍ୟ କରିବା ପାଇଁ ଯଦି ଆମେ କାହାକୁ ଲଗେଇ ପାରିବା, ସେ ହେଉଛନ୍ତି ଏଇ ଯେଉଁ ଯୁବକ ଶ୍ରେଣୀ ବା ଆମର ଡେମୋଗ୍ରାଫିକ୍ ଡିଭିଡେଣ୍ଡ। ଅନ୍ତତଃ ଭାରତବର୍ଷ ଯେଉଁ ଯିଏକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି, ସେ କହିଥିଲେ ୟୁକ୍ରେନ୍ ଯୁଦ୍ଧ ବେଳେ ପୁଟିନକି କହିଥିଲେ ଯେ ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ, ଏଇଟା ଯୁଦ୍ଧର ସମୟ ନୁହେଁ, ଶାନ୍ତିର ସମୟ। ମାନେ ଗୋଟେ କୋଭିଡ଼ ପରେ ମଧ୍ୟ ଆମେ ଚେତିଲୁ ନାହିଁ। ଏବଂ ଆଣବିକ ଯୁଦ୍ଧ ଯେତେବେଳେ ଆମକୁ ଧମକ ପାକିସ୍ତାନ ଦେଲା ଏଇ ଯେଉଁ 2 4 6 ମାସ ତଳେ, ଆଉ ଥରେ ଦେଇଥିଲା କାର୍ଗିଲ ବେଳେ, ସେତେବେଳେ ପାକିସ୍ତାନକୁ ଜଣେ କହିଲେ ଅଟଳ ବିହାରୀ ବାଜପେୟୀଙ୍କି, ପାକିସ୍ତାନ ଆପଣଙ୍କୁ ବୋମା ପକାଇବ ନା, 2 4ଟା ସହର ଆମର ଧ୍ୱଂସ ହେଇଯିବ, କିନ୍ତୁ ଇଣ୍ଡିଆ ଯଦି ବୋମା ପକାଇବ ପାକିସ୍ତାନଟା ପୁରାପୁରି
ସକାଳ ପାଇଲା ବେଳକୁ ପାକିସ୍ତାନ ନଥିବ।
ନଥିବ।
ଆଜି ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ, ସୋସିଆଲ ମିଡ଼ିଆ ଆଉ ସେମାନଙ୍କ ମୁଣ୍ଡ ଖରାପ କରୁନି ତ?
ନା, ଆମର ଗୋଟେ ଅଛି ପାର୍କିନସନ୍ ଲରେ ଅଛି, Nonsense creeps in where there is lack of substance. ଯଦି ଗୁରୁତ୍ୱପୂର୍ଣ୍ଣ କଥା କିଛି ନାହିଁ, ଫାଲତୁ କଥାରେ ଲୋକ ମାତିବେ। ଯୁବକମାନେ ଡାଇନମୋ ଭଳି। ଯୁବଶକ୍ତିକି ଯଦି ଯୋଡ଼ି ଦିଆଯାଇପାରିବ ଏ ଯେଉଁ ଶାନ୍ତି ପ୍ରଚେଷ୍ଟା ପାଇଁ ବିଶ୍ୱସ୍ତରରେ, ଇଏ ବୃଦ୍ଧମାନେ କ'ଣ କରିବେ? କାରଣ ସେମାନେ ହିଁ ପ୍ରକୃତରେ ଯେତେ ପରିବର୍ତ୍ତନ ଆସିବ ତାଙ୍କରି ମାଧ୍ୟମରେ ହିଁ ଆସିବ। ମୁଁ ଦୁଇଟି କଥା କହିବାକୁ ଚାହିଁବି ଯୁବକମାନଙ୍କ କଥା କହିବା ପୂର୍ବରୁ। ଲାଗୁଛି ସତେ ଯେମିତି ଦେଶ ଦେଶ ଭିତରେ ପ୍ରତିଯୋଗିତା, କେମିତି ଯୁଦ୍ଧାସ୍ତ୍ର କେତେ ପ୍ରକାରର କରିପାରିବା, କିଏ ଲୁଚିକି ଯାଇକି ମାରିପାରିବ, କିଏ ଜଣାପଡ଼ିବନି ମାରିପାରିବ, କିଏ ମାନେ କୌଣସି ମାରିବା ଦରକାର ନାହିଁ, ଜୀବାଣୁ ଛାଡ଼ି ଦେଇକରି, ବୀଜାଣୁ ଛାଡ଼ି ଦେଇକରି, ଭୂତାଣୁ ଛାଡ଼ି ଦେଇକରି ମାରିପାରିବ। ଏଇଭଳି ଚାରିଆଡ଼େ ଏଇଗୁଡ଼ିକ ସବୁ ହେଉଛି ଯୁଦ୍ଧ ପାଇଁ ଉପକ୍ରମ। ଯୁଦ୍ଧ କାହିଁକି ହେବ ନା ମୁଁ କେମିତି ତାଙ୍କର ମାଡ଼ି ବସିବି, ଏଇ ଯେଉଁ ଜିଙ୍ଘାସା ଭାବ, ଅନ୍ୟଠୁ ଛଡ଼େଇ ନେବାର ମନୋଭାବ, ଏଇଟା ତିଆରି ହେଉଛି। ଏଇଟା ଯୁବକ ମାନସିକତା ଭିତରେ ଯଦି ରହିଯିବ, ସେଇମାନେ ହିଁ ୟାକୁ ଆମେ ଆଗକୁ ନେବେ। ଯଦି ଯୁବକମାନେ ଦେଶରେ ବିରୋଧ, ଦେଶ ଦେଶରେ ବିରୋଧ କରିବେ, ଯେମିତି ଥରେ ଉଠିଥିଲା ଏ କଥା ଏଠି ଚାଇନାରେ ତିଆନାନମେନ୍ ସ୍କୋୟାରରେ ଯେଉଁ ହେଇଥିଲା, ଯୁବକମାନଙ୍କୁ ବହୁତ ଇଏ କରାହେଇଥିଲା, ସେତେବେଳେ ତା ତ ଚପେଇ ଦେଲେ। ଯେମିତି ବର୍ତ୍ତମାନ ଉଦାହରଣ ଦେଉଥିଲେ ନେପାଳର, ଆମର ବି ଓଡ଼ିଶାରେ ଗୋଟେ ସମୟରେ 64ର ଯେଉଁ ଆନ୍ଦୋଳନ, ଆମର ଯୁବ ଛାତ୍ର ଆନ୍ଦୋଳନ ଯୋଗୁଁ ଓଡ଼ିଶାରେ ପରିବର୍ତ୍ତନ ଆସିଯାଉଥିଲା। ତେଣୁ ଆଜିର ଆହ୍ୱାନ ମୁଁ ଭାବୁଛି ଯେଉଁ ବିଶ୍ୱ ଶାନ୍ତି ଦିବସରେ ଆହ୍ୱାନ ହେଉଛି ଯୁବକମାନଙ୍କୁ ଜାଗରିତ କରିବା, ଯୁବକମାନଙ୍କୁ ବେଶୀ ସଚେତନ କରିବା ଆବଶ୍ୟକ ଅଛି ଯେ ବିଶ୍ୱ ଯଦି ଶାନ୍ତି ପଥରେ ନଯିବ ତାହେଲେ ଅତି ଶୀଘ୍ର ଇଏ ଧ୍ୱଂସ ପାଇବ। କାରଣ ଅଧିକାଂଶ ଦେଶ ବର୍ତ୍ତମାନ ଯେଉଁମାନେ ବୟସ୍କ ସମସ୍ତେ ତ ବର୍ତ୍ତମାନ ମୁଁ ଦେଖୁଛି ପ୍ରତି ଅଧିକାଂଶ ରାଷ୍ଟ୍ରରେ ଯେଉଁମାନେ ରାଷ୍ଟ୍ର ନେତା ସେମାନେ 62 ଉପରେ, 63, 64, 65, 70, 92 ଯାଏଁ ଅଛନ୍ତି। ତେଣୁ ଏମାନଙ୍କର ମାନସିକତା ହେଉଛି ଯେଉଁ କଥା ଆମେରିକା ଗ୍ରେଟ୍ ଏଗେନ୍, ଆମେ ଏକ ନମ୍ବର ହେବୁ, ଏସବୁ କଥା। କିନ୍ତୁ ଯୁବକମାନଙ୍କ ଭିତରେ ଯଦି ଆସିବ ଯେ ଆମେ ସମସ୍ତେ ବିଶ୍ୱ ଶାନ୍ତି ପାଇଁ ଚେଷ୍ଟା କରିବା, ଗୋଟେ ଏଇ ଯେଉଁ କଥା କହିଲ ଯେ ସୋଶାଲ ମିଡ଼ିଆ ସେମାନଙ୍କୁ ବାନ୍ଧି ପାରିବ। ଆଜି ଗୋଟିଏ ସ୍ଲୋଗାନ ଜଣେ ଦେବ, ସେଟା ଗୃହୀତ ହେଇଯିବ ଯଦି ସାରା ଯୁବକୂଳ ଭିତରେ ସାରା, କାରଣ ସେମାନେ ଯଦି ଜାଗିବେ ଇଏ ଧର୍ମ ରାଜନୀତି ତାଙ୍କୁ କେହି ଅଟକେଇ ପାରିବେନି। ବିଶ୍ୱ ଶାନ୍ତି ଯଦି ସ୍ଲୋଗାନ ହେବ ତାହେଲେ ଯୁବକମାନେ ହିଁ ତାକୁ ଆଗେଇ ନେଇପାରିବେ ବୋଲି ମୋର ଧାରଣା। ତେଣୁ ଦୁଇଟି କଥା, ଯୁଦ୍ଧାସ୍ତ୍ର ତିଆରି ବନ୍ଦ, ଯୁବକମାନଙ୍କୁ ଜାଗରିତ କରିବା।
ଆପଣଙ୍କୁ ଲାଗୁନି କି ଯେଉଁମାନେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ସେମାନେ ପାୱାରଫୁଲ୍ ହେଇଯାଉଛନ୍ତି ଆଉ ସେମାନେ ବି ଯୁଦ୍ଧ ପାଇଁ ଆଗ୍ରହୀ ହେଉଛନ୍ତି?
ଦେଖନ୍ତୁ, ପରମାଣୁ 8ଟି ରାଷ୍ଟ୍ର ବର୍ତ୍ତମାନ ପରମାଣୁ ସମ୍ପନ୍ନ ଅଛନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ମ୍ୟୁଚୁଆଲ ଡେଷ୍ଟ୍ରକ୍ସନରେ ବ୍ୟସ୍ତ ଅଛନ୍ତି ଏବଂ ଭୟ ମଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ହେଲା ଏଇ ଯେଉଁ ମାନଙ୍କ ପାକିସ୍ତାନ ଆଉ ଭାରତ ପରମାଣୁ ସମ୍ପନ୍ନ, ଏବଂ ସବୁଠାରୁ ଦୁଃଖର କଥା ହେଉଛି କ'ଣ କି ଏଇ ମହାଦେଶରେ ପରମାଣୁ ଶକ୍ତି ଗୁଡ଼ିକ ପୁରାପୁରି ବିଚ୍ଛୁରିତ ହେଇକି ରହିଛି ଏଇଠି। ତେଣୁ ଭାରତର ଗୋଟେ ଆଣବିକ ନୀତି ରହିଛି, ଯିଏ ପରମାଣୁ ରାଷ୍ଟ୍ର ହେଉ ପଛେ ତାର ଗୋଟେ ନୀତି ରହିବା ଦରକାର। ଭାରତର ଆଣବିକ ନୀତି ହେଲା ବା ପରମାଣୁ ଶସ୍ତ୍ର ଯେଉଁଟାକି ଆମେ ମେ 17 1974 ମସିହାରେ ପ୍ରଥମେ ଆମେ ପରୀକ୍ଷା କରିଥିଲୁ ଇନ୍ଦିରା ଗାନ୍ଧୀଙ୍କ ବେଳେ, ସେତେବେଳେ ପାକିସ୍ତାନ କ'ଣ କହିଥିଲା ଯେ will eat grass or and have bomb, ଆମେ ଘାସ ଖାଇ ପଛେ ବୋମା ତିଆରି କରିବୁ। ଭାରତ କିଛି କହିନଥିଲା ସେ ବିଷୟରେ। 1998 ମସିହା ମେ ମାସ 11 ଆଉ 13 ତାରିଖରେ ବାଜପେୟୀଙ୍କ ସମୟରେ ଯେଉଁ ଡିଟର୍ମିନେସନ୍ ହେଇଥିଲା, ସେତେବେଳେ ମଧ୍ୟ ଆମେ କାହାକୁ ଧମକ ଦେଇନଥିଲୁ। ଆମେ ସ୍ୱୟଂ ମାନେ ଆମର ସୁରକ୍ଷା ପାଇଁ ଆମେ ଏଇ ବାଟରେ ଗଲୁ। କିନ୍ତୁ ଆମର ନୀତି ହେଲା ଆମେ ଗୋଟେ ଅଣପରମାଣୁ ରାଷ୍ଟ୍ର ବିରୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାର କରିବୁନି ଏବଂ ଗୋଟେ ପରମାଣୁ ରାଷ୍ଟ୍ର ବିରୁଦ୍ଧରେ ପ୍ରଥମେ ବ୍ୟବହାର କରିବୁ ନାହିଁ।
ଆମର କିଛି ନୀତି
ଭଳି ବଡ଼ ଅଟୋ ଲିମିଟେସନ୍ କେଉଁଠି ନାହିଁ।
ନାଇଁ, ପରମାଣୁ ଅସ୍ତ୍ର ଆଉ ପରମାଣୁ ଶକ୍ତି ଭିତରେ ଫରକ ଅଛି। ପରମାଣୁ ଶକ୍ତି ନିହାତି ଦରକାର, କାହିଁକି ନା ବର୍ତ୍ତମାନ ଯେଉଁ ଶକ୍ତି କ୍ଷୟ ହେଉଛି ତାର ଯେଉଁ ଅଲ୍ଟରନେଟିଭ୍ ଫୋର୍ସ ପାଇଁ ପରମାଣୁ ଶକ୍ତିର ଉପଯୋଗ ବହୁତ ଜାଗାରେ ବର୍ତ୍ତମାନ ଆବଶ୍ୟକ ହେଉଛି। ତାକୁ ଶାନ୍ତିପୂର୍ଣ୍ଣ ଭାବରେ ପରମାଣୁ ଶକ୍ତିର ବିକାଶ ଆବଶ୍ୟକ। କିନ୍ତୁ ପରମାଣୁ ଅସ୍ତ୍ର ହେଉଛି ଅନ୍ୟ ପ୍ରୟୋଗ କରିବା ପାଇଁ। ଯେଉଁ କଥାଟି ପ୍ରଫେସର ମିଶ୍ର ଦୁଇଟି କଥା କହିଲେ ଯେ ପରମାଣୁ ଅସ୍ତ୍ର ଅନ୍ୟ ପାଖରେ ଅଛି, ସିଏ ନ କଲା ପର୍ଯ୍ୟନ୍ତ ଆମ ଉପରେ ଆକ୍ରମଣ ଆମେ କରିବୁ ନାହିଁ, ଆମର ଅଛି, ଆମେ ନିଜର ସୁରକ୍ଷା ପାଇଁ ତାକୁ ରଖିଛୁ। ଏବଂ ଦ୍ୱିତୀୟ କଥାଟି ହେଉଛି ଯାହା ପାଖରେ ନାହିଁ ସେ ଅସ୍ତ୍ର, ତାକୁ ଆମେ ତା ଉପରେ ମଧ୍ୟ ପ୍ରୟୋଗ କରିବୁ ନାହିଁ।
ପ୍ରଥମେ ଭାବିବା ଦରକାର ଆମେ ଯୁଦ୍ଧ କରୁଛେ ଆମ ପାଖରେ ଅସ୍ତ୍ର ଅଛି ବୋଲି, ନା ଆମେ ଅସ୍ତ୍ର ଦରକାର କରୁ ଯୁଦ୍ଧ ପାଇଁ। ଏ ସମସ୍ୟା
ନିଜର ସୁରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ ନୀତି କରିବାକୁ ପଡ଼େ। ମୋତେ ଲାଗୁଛି ଭାରତର ଏଇ ଯେଉଁ ନୀତି ବହୁତ ଦୃଷ୍ଟିରୁ ଭାରି ଗ୍ରହଣୀୟ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ସ୍ପୃହଣୀୟ।
ଭାରତବର୍ଷରେ ଆମେ ଜାଣିଛୁ ଯେ ବିଭିନ୍ନ ସଂସ୍କୃତିର ଲୋକ ବାସ କରନ୍ତି, ବିଭିନ୍ନ ଭାଷାର ଲୋକ ବାସ କରନ୍ତି।
ମାନେ ଅନେକତା ଭିତରେ ଏକତା ରହିଛି ନିଶ୍ଚୟ, କିନ୍ତୁ ଯେଉଁ ବିଭିନ୍ନ ପ୍ରକାର ଲୋକ ସବୁ ବାସ କରୁଛନ୍ତି, ଆମ ଅନ୍ତର୍ଦ୍ୱନ୍ଦ୍ୱ ବା ଅନ୍ତର୍କଳହ ଏମାନଙ୍କ
ଏଇଟା ଗୋଟେ ବଢ଼ିଆ ସମାଜଶାସ୍ତ୍ର ପ୍ରଶ୍ନ ଆପଣ ପଚାରିଛନ୍ତି। ଯେତେବେଳେ ଆମେରିକା ଫାଷ୍ଟ ବୋଲି, ଗ୍ରେଟ୍ ଆମେରିକାନ ବୋଲି କହିଥିଲେ ଲିଣ୍ଡନ ବି ଜନସନ୍, ସେତେବେଳେ ଗୋଟେ ନୂଆ ଥିଓରି ସମାଜଶାସ୍ତ୍ରୀମାନେ ଲେଖିଲେ, ତାକୁ କୁହାଗଲା ମେଲ୍ଟିଂ ପଟ୍ ଥିଓରି। ତାମାନେ ଏମିତି କ୍ଷୀରି ତିଆରି କରୁଛୁ, ଚାଉଳ, କ୍ଷୀର, ଚିନି ଫିନି ପଡ଼ିକିରି କ୍ଷୀରିଟା ତିଆରି ହେଲା, ତା ଦ୍ୱାରା ଅଲଗା କରିପାରିବେ କି?
ଚାଉଳରେ ହେବନି କି କ୍ଷୀରରେ ହେବନି, ଆରଟା ସାଲାଡ଼।
କିଛି ହେବନି। 20 ବର୍ଷ ଚାଲିଲା ପରେ ସେ କାମ ଦେଲାନି ଥିଓରି। ଯେତେବେଳେ ରୋନାଲ୍ଡ ରେଗାନ ଆସିକିରି ଷ୍ଟାର ୱାର୍ ପ୍ରୋଗ୍ରାମ ଆରମ୍ଭ କଲେ, ସେତେବେଳେ ବାହାରିଲା new theory, salad bowl approach. ମାନେ ଯେମିତି ଆମେ ଗୋଟେ ସାଲାଡ଼ ତିଆରି କରୁଛୁ, କାକୁଡ଼ି, ଆମେ ତା ଦେହରୁ କାକୁଡ଼ି ନେଇପାରୁ, ପିଆଜ ନେଇପାରୁ, ଟମାଟୋ ନେଇପାରୁ। ସେ ବି କାମ ଦେଲାନି। ସୋ ବିଲ୍ କ୍ଲିଣ୍ଟନ୍ ଆସିଲା ବେଳେ ଗୋଟେ ନୂଆ ଥିଓରି, ଯେଉଁ କଥା ଆପଣ ବିବିଧତା କଥା କହିଲେ, appreciation of diversity is the best method.
ଯେଉଁଟା ଭାରତ ବର୍ଷରେ ଆରମ୍ଭରୁ ଅଛି।
ଆରମ୍ଭରୁ ଅଛି, ବସୁଧୈବ କୁଟୁମ୍ବକମ୍।
10,000 ବର୍ଷର ସଭ୍ୟତା। ମୁଁ ତ କହେ ଯେ ବିକଶିତ ହେଉଛି ସେଇ ଦେଶ ଯିଏ ବହୁତ ବିଭିନ୍ନତାକୁ ଏକାଠି କରିକି ଧରିଛି। ଲୋକ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଏତେ ଭାଷା। ଆମର ସିନା 22 ଭାଷା ହେଉଛି ଅଫିସିଆଲ ଲାଙ୍ଗୁଏଜ,
ଆହୁରି ଅନେକ ଭାଷା ଅଛି।
24 ଭାଷାରେ ପୁରସ୍କାର ଦେଉଛି ସାହିତ୍ୟ ଏକାଡେମୀ, 122 ଭାଷା ଅଛି କୁହାହେଉଛି ଇଏରେ, ବିଭିନ୍ନ ଇଏରେ।
414 ଭାଷା, 122 ଭାଷାର ଲିପି ଅଛି।
ଉପଭାଷା ବହୁତ ଅଛି, ତ ସଂଖ୍ୟା ତ ଗଣିପାରିବେନି ଆପଣ। ତା ସତ୍ତ୍ୱେ ଯେଉଁ କଥା କହିଲ, ଆମର କ୍ଲାଇମେଟ୍ ଭିନ୍ନ, ଆମର ପୋଷାକ ଭିନ୍ନ, ବିଭିନ୍ନ ଜାଗାରେ ଖାଇବା ବି ଭିନ୍ନ, ଭାଷା ଭିନ୍ନ, ବିଚାର ଭିନ୍ନ, ବିଶ୍ୱାସ ଭିନ୍ନ, ତା ସତ୍ତ୍ୱେ ବି ଆମେ ଏକାଠି ଅଛୁ। ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ମୁଁ ନିଜେ ଶୁଣିଛି, ଏଡ଼ିକି ଏଡ଼ିକି ଦେଶ ସେମାନଙ୍କର ନିର୍ବାଚନଟା ଠିକ୍ରେ କରିପାରୁନାହାନ୍ତି। ଭାରତର ନିର୍ବାଚନ ପଦ୍ଧତି ସେମାନେ ଦେଖିକି ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ସେମାନେ, ମୋତେ ତ ଲାଗୁଛି ସାରା ବିଶ୍ୱ ପାଇଁ ବର୍ତ୍ତମାନ ତ ଆମେ ସବୁଠୁ ଅଧିକ ଥିବା ଲୋକ ଥିବା ଦେଶ ନା, ସବୁଠାରୁ ବଡ଼
90 କୋଟି ଭୋଟର। ଆମେରିକା ଆଉ ୟୁରୋପକୁ ମିଶେଇଲେ ତାଠୁ ଅଧିକା ଆମେ।
ତାହେଲେ ତେଣୁ କୋଉଥିପାଇଁ ଏଇଟା ଅଛି? ଆମେ ଯେଉଁ ବାନ୍ଧି ହେଇଛୁ, ତା ମୂଳରେ ସେଇ ଯେଉଁ ଶାନ୍ତିଟି ଅଛି, ସେ ଶାନ୍ତିର ସୂତ୍ରଟି ହେଉଛି ଅନେକତା ଭିତରେ ଏକତା। ଯଦି ଅନେକତା ଭିତରେ ଏକତା ରହିବ, ଆମର ଯେଉଁ ଭାଗବତରେ ଅଛି, ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି, କିନ୍ତୁ ଆମର ଅନେକ ଲୋକ ଏକାଠି ମିଳି କିନ୍ତୁ ନ ଉପୁଜଇ କଳି।
ନା, ଆପ୍ରିସିଏସନ୍ ଅଫ୍ ଡାଇଭର୍ସିଟି ବା ବିବିଧତା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଆଜିର ସ୍ଲୋଗାନ ହେବା ଉଚିତ। ଏବଂ ଏଇ ମହାମନ୍ତ୍ରଟାକୁ ଏବଂ ଯୁବକମାନଙ୍କ ଭିତରେ ପ୍ରବେଶ କରାଇଲେ ତାଙ୍କ ଭିତରେ କିଛି ଆବିଳତା ନାହିଁ। ଆମେ ଏଇ ରାଜନୀତି କରିକିରି କଳୁଷ ରାଜନୀତି ତାଙ୍କ ଭିତରେ ଭର୍ତ୍ତି କରିବାକୁ ଚେଷ୍ଟା କରୁଛୁ, ସେଇଟା ରହିବା ଉଚିତ ନୁହେଁ। ତା ଫଳରେ ବିଶ୍ୱ ଶାନ୍ତି ଦିବସର ଯେଉଁ ଗୋଟେ ରହିଛି ମାନେ ମର୍ଯ୍ୟାଦା ଏବଂ ତାର ଯେଉଁ ଭାଷା ଏବଂ ତା ସାଙ୍ଗେ ସାଙ୍ଗେ ତାର ଯେଉଁ ସନ୍ଦେଶ, ସେଇଟା ଠିକ୍ ଭାବରେ ଉପସ୍ଥାପିତ।
ଯୁଦ୍ଧାସ୍ତ୍ର ପ୍ରତିଯୋଗିତା ବି ପ୍ରତିହତ ହେବା ଉଚିତ।
ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଦେଇ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଆପଣମାନଙ୍କର ମତ ରଖିଲେ। ଯେମିତି ଆମ ଏକ୍ସପର୍ଟମାନଙ୍କଠୁ ଆମେ ଅନେକ କଥା ଆଜି ଜାଣିଲେ ଯେ ଯୁଦ୍ଧାସ୍ତ୍ର ବି ବନ୍ଦ ହେବା ଦରକାର ଏବଂ ଆମ ଯୁବପିଢ଼ିଙ୍କୁ ଆହୁରି ସଚେତନ କରିବା ଦରକାର ଯେ ଆମେ ପ୍ରକୃତରେ ଶାନ୍ତି ଚାହୁଁ, ଆମେ ଯୁଦ୍ଧ ଚାହୁଁନା। କାରଣ ଯୁଦ୍ଧ ହେଲେ କୌଣସି ଦେଶର ବି ଉନ୍ନତି ହୁଏନି, କିଛି କାହାର ବି ସମାଜର ମଙ୍ଗଳ ହୁଏନି ବା ଜନକଲ୍ୟାଣ ହୁଏନି। ତେଣୁ ଶାନ୍ତି ଆମର କାମ୍ୟ ଏବଂ ଶାନ୍ତି ରହିଲେ ହିଁ, ବିଶ୍ୱ ଶାନ୍ତି ରହିଲେ ହିଁ ଆମେ ପ୍ରଗତି କ୍ଷେତ୍ରରେ ଆଗେଇ ପାରିବା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।